ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଗୋପବନ୍ଧୁ ଚିକିତ୍ସାଳୟ ସମ୍ମୁଖରେ ଏକ ୟୋରସ୍ ହୋପ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ମାଗଣା ଖାଦ୍ୟ ବଣ୍ଟନ। ସବୁ ରବିବାର ସରକାରଙ୍କ ଆହାର କେନ୍ଦ୍ର ବନ୍ଦ ରହୁଥିବାରୁ ୟୋରସ୍ ହୋପ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ସବୁ ରବିବାର ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରନ୍ଧନ ଖାଦ୍ୟ ବଣ୍ଟନ କରାଯାଉଅଛି। ଏଥିରେ ୟୋରସ୍ ହୋପ ଫାଉଣ୍ଡେସନ ଟ୍ରଷ୍ଟର ସମସ୍ତ ସଭ୍ୟ ଓ ପରିଚାଳନା ମୁଖ୍ୟ ରୀନାରାଣୀ ନାୟକ, ଶିକ୍ଷୟିତ୍ରୀ ତଥା ଅଭାବୀ ମଣିଷର ଭୋକକୁ ବୁଝିପାରୁଥିବା ସମାଜସେବୀ ପ୍ରତିମା ପ୍ରଧାନ, ଯୁବ ସମାଜସେବୀ ଡିଙ୍ଗର ସୋମନାଥ ସାହୁ, ବାସୁଦେବ ବେହେରା, ରଞ୍ଜନ ନାୟକ, ଗୋପାଳ ଭଞ୍ଜ, ସନ୍ତୋଷ ନାୟକ, ଅନୁଭବ ନାୟକ, ଅମର ସାହୁ ଆଦି ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଏହି ବଣ୍ଟନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମ୍ୟାମ୍, ଯୁବଶକ୍ତି ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ। ତ ଆମେ ଦେଖିଲୁ ଆଜି ଲୋକମାନଙ୍କୁ ଆପଣ ମାଗଣାରେ ଖାଇବାକୁ ଦେଉଛନ୍ତି, ତ କ'ଣ ଆପଣଙ୍କର ଏଇ ସେବା ଉପରେ କ'ଣ ଆପଣ କହିବେ?
ନମସ୍କାର, ମୁଁ ରୀନାରାଣୀ ନାୟକ। ଆମର ୟୋରସ୍ ହୋପ ଅର୍ଗାନାଇଜେସନ ଯେଉଁ ଅଛି, ଆମର ସବୁ କରୋନା କୋଭିଡ ଯୋଗୁଁ ଆମର 2020ଠୁ ଆରମ୍ଭ କରି ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କାମ କରି ଚାଲିଛି ଲୋକଙ୍କ ସେବାରେ, ଯେଉଁମାନେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ମଧ୍ୟ ଆମେ ଯେଉଁମାନେ ହସ୍ପିଟାଲ ଗୁଡ଼ିକୁ ଯାଇକି ସେଇଠୁ ଆମର ଯେତେବେଳେ ଖୋର୍ଦ୍ଧାଟାକୁ ବେଶୀ ରୁରାଲ ଏରିଆ କହିଲେ ବୁଝାଉଛି, ବହୁତ ଦୂର ଦୂର ଦୂରରୁ ଲୋକମାନେ ଆସୁଛନ୍ତି। ଆଉ ଏଠି ମଧ୍ୟ ଖାଦ୍ୟ ପାନୀୟର ସେମିତି କିଛି ସୁବିଧା ନାହିଁ ଏବଂ ରବିବାର ସେଟା ବନ୍ଦ ରହୁଛି। ଯେହେତୁ ଆଧାର କେନ୍ଦ୍ର ଅଛି, କିନ୍ତୁ ସେଟା ରବିବାର ବନ୍ଦ ରହୁଛି। ଯେ ଲୋକମାନେ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଆମେ ତାକୁ ଆଖି ଆଗରେ ରଖିକି ଆମର ଏଇ ଯେଉଁ ଖାଦ୍ୟ ବାଣ୍ଟିବା ପ୍ରୋଗ୍ରାମ କଲୁ, ଯେଉଁମାନେ କି ଆଉ ଅସୁବିଧା ହେବନି, ଲୋକମାନେ ଶାନ୍ତିରେ ରହିପାରିବେ, ଖୁସିରେ ରହିପାରିବେ ଏବଂ ତାଙ୍କ ନିଜ ଚିକିତ୍ସାଟାକୁ ଭଲରେ କରିକି ଯାଇପାରିବେ। ସେଥିପାଇଁ ଆମେ ଏଇ ଯେଉଁ ପ୍ରୋଗ୍ରାମ ଏବଂ ସବୁଦିନ ଏଇ ଖାଦ୍ୟ ଆମର ରବିବାର, ପ୍ରତ୍ୟେକ ରବିବାର ଏଇ ଖାଦ୍ୟ ବଣ୍ଟନ କରୁଛୁ ଆମ ଅର୍ଗାନାଇଜେସନ। ଧନ୍ୟବାଦ।
ଖୋର୍ଦ୍ଧାରୁ ଜାଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।